କଥାରେ ଅଛି, ଗୋଦରା ତାଡ଼େ ଯେତେ ମାଡ଼େ ସେତେ। ଏକଥାର ପ୍ରକୃତ ଯଥାର୍ଥ ଦେଖିବାକୁ ମିଳୁଛି ବାସୁଳିଦିଘା ଗ୍ରାମରେ। ସ୍ୱାଧୀନତାର 76 ବର୍ଷ ପରେ ଗାଁକୁ ସ୍ଥାୟୀ ପକ୍କା ରାସ୍ତା ସାତ ସପନ ହୋଇଥିବା ବେଳେ କାମଚଳା ଗୋଡ଼ି ମୋରମ ରାସ୍ତାଟିଏ ବି ନାହିଁ। ବର୍ଷାଋତୁ ଆସିଲେ ଲୋକଙ୍କ ଦୁଃଖ କଷ୍ଟ ବଢିଯାଏ। ମାଟିକାଦୁଅ ପଚପଚ ରାସ୍ତାରେ ଯାଆସ କରିଥାନ୍ତି ଗ୍ରାମବାସୀ। ଅନ୍ୟପଟେ ଗ୍ରାମାଞ୍ଚଳର ବିକାଶ ସହିତ ସରସ ସୁନ୍ଦର ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି, ଯେପରିକି କୋଟି କୋଟି ଟଙ୍କା ବ୍ୟୟରେ ପକ୍କା ରାସ୍ତା, ନଦୀ ନାଳ ଉପରେ ସେତୁ, ମିନି ଷ୍ଟାଡିୟମ, ପାର୍କ, ଶ୍ମଶାନ ଗୃହ ଏବଂ ଶ୍ମଶାନକୁ ରାସ୍ତା, ପୋଖରୀ ତୁଠ ଇତ୍ୟାଦି ନିର୍ମାଣ କରୁଛନ୍ତି। ମାତ୍ର ରାସ୍ତା ଭଳି ମୌଳିକ ସୁବିଧା ଲୋକଙ୍କ ନିକଟରେ ଅପହଞ୍ଚ। ଏ ଚିତ୍ର କହୁଛି ବିକାଶର ବାସ୍ତବ ଚିତ୍ର।
ରାସ୍ତା ନଥିବାରୁ ଆମକୁ ବିଦ୍ୟାଳୟକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ବର୍ଷା ଦିନେ ଅତ୍ୟଧିକ ବର୍ଷା ହେଉଛି ଓ ରାସ୍ତାଘାଟ ଖସରା ହୋଇଯାଉଛି, କାଦୁଅ ହେଇଯାଉଛି, ଆମେ ବିଦ୍ୟାଳୟକୁ ଯାଇପାରୁନୁ। ବର୍ଷା ଦିନେ ବିଶେଷ କରି ଆମେ ଅନୁପସ୍ଥିତ ବିଦ୍ୟାଳୟରେ ରହୁଛୁ। ତ ଆମକୁ ଶିକ୍ଷକମାନେ କହୁଛନ୍ତି, ତୁମେମାନେ କାହିଁକି ବିଦ୍ୟାଳୟରେ ଅନୁପସ୍ଥିତ ହେଉଛ? ତୁମକୁ ସରକାର 5T school ଦେଇଛନ୍ତି। ତ ଆମେ କହୁଛୁ, 5T ସରକାର ଆମକୁ 5T school ଦେଲେ ହେବ କ'ଣ, କିନ୍ତୁ ଆମକୁ ରାସ୍ତା ଗୋଟିଏ ଦେଇନାହାନ୍ତି। ଆମେ ରାସ୍ତା ଥିଲେ ସିନା ଆମେ ସ୍କୁଲକୁ ଆସିବୁ। ସରକାର ଆମକୁ ରାସ୍ତା ଦେଉନାହାନ୍ତି, ତ ଆମେ 5T ସ୍କୁଲକୁ କେମିତି ଯିବୁ? ଆମ ଭବିଷ୍ୟତ କେମିତି ଗଢ଼ିବୁ?
ବାସୁଳିଦିଘା ଏବଂ ଦୁଣ୍ଡକୁଟ ଗ୍ରାମର ଉଭୟ ଗ୍ରାମ ରାଜସ୍ୱ ଗ୍ରାମ ହୋଇଥିବା ବେଳେ ଆଖପାଖ 4-5ଟି ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଉଭୟ ଗାଁକୁ ଦୁଇ ପଟେ ରାସ୍ତା ଥିଲେ ବି ସ୍ଥାୟୀ ପକ୍କା ରାସ୍ତା ନଥିବାରୁ ଅଭିଶପ୍ତ ଜୀବନ ବିତାଉଛନ୍ତି ଗ୍ରାମବାସୀ। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ ହୋଇଥାଏ।
ଆମେ ସ୍ୱାଧୀନତାର 77 ବର୍ଷ ପୁରା ହେଲାନି, ତଥାପି ଆମ ବାସୁଳିଦିଘା ରେଭିନ୍ୟୁ ଭିଲେଜ ହେଇଥିଲେ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ। ଆପାତକାଳୀନ ବାହନ ଗାଁକୁ ଆସିପାରୁନାହିଁ। ରୋଗୀମାନଙ୍କୁ ଦଉଡ଼ିଆ ଖଟ ମାଧ୍ୟମରେ, କାନ୍ଧ ମଧ୍ୟରେ, ଝୁଲାଣା ମାଧ୍ୟମରେ ହସ୍ପିଟାଲକୁ ନିଆଯାଉଛି। କେତେ ରୋଗୀ ମଧ୍ୟ ରାସ୍ତାରେ ମଧ୍ୟ ଡେଥ୍ ହେଇଯାଇଛି। ଶବ ସତ୍କାର ପାଇଁ ଆମର ରାସ୍ତା ସବୁଆଡ଼େ ହେଇଯାଉଛି, ଶବ ସଂସ୍କାର ପାଇଁ ସବୁଆଡ଼କୁ ରାସ୍ତା ହେଇଯାଉଛି, କିନ୍ତୁ ଆମକୁ ବାହାରିବା ପାଇଁ ରାସ୍ତା ନାହିଁ। ସ୍କୁଲ ପିଲାମାନେ ସ୍କୁଲକୁ ଯିବା ଭଳି ବର୍ଷା ଦିନରେ ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବହୁତ ଏବସେଣ୍ଟ ରହୁଛନ୍ତି, ଯାହାଫଳରେ ତାଙ୍କର ଭବିଷ୍ୟତ ବହୁତ ନଷ୍ଟ ହେଉଛି। ଯୁବକମାନେ ସେମାନେ ବାହାରକୁ କାମଧନ୍ଦା ପାଇଁ ଯାଇପାରୁନାହାନ୍ତି। ବର୍ଷା ଦିନେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ କହିବା, ସେମାନେ ବର୍ଷା ଦିନ ହିଁ ପୁରା ଗୋଡ଼ ହାତ କୁଣ୍ଡିଲା ଭଳି ଘରେ ପାଖରେ ବସି ରହିଛନ୍ତି। ସମସ୍ୟା ସମାଧାନ ପାଇଁ ଆମେ ସମସ୍ତଙ୍କୁ କହିଛୁ, ପ୍ରଶାସନକୁ, ଅନେକ ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ କହିଛୁ, ସରପଞ୍ଚଠୁ ଆରମ୍ଭ କରି ସମସ୍ତଙ୍କୁ କହିଛି। ସବୁ ନେତାମାନେ ଇଲେକ୍ସନ ସମୟରେ ଆସନ୍ତି, ପ୍ରତିଶ୍ରୁତି ଦେଇଯାଆନ୍ତି, ମାତ୍ର ତାହା ପୂରଣ କରନ୍ତି ନାହିଁ।
ଆଉ ଆଣ୍ଠୁଏ ଲେଖାଏଁ କାଦୁଅ ଭିତରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ପିଲା ବାଧ୍ୟ ହୋଇ ଯାଉଥିବା ବେଳେ ଗାଁକୁ ଦମକଳ ଗାଡ଼ି, ପୋଲିସ ଭ୍ୟାନ୍, ଆମ୍ବୁଲାନ୍ସ ଆସିବା ସାତ ସପନ। ରୋଗୀମାନଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥାଏ, ଯେଉଁଠି ଜୋତା ଚପଲ ମାଡ଼ କରି ଚାଲିକରି ଯିବା ସମ୍ଭବ ହେଉନାହିଁ, ହାତରେ ଧରି ଯିବାକୁ ପଡୁଛି। ଆଉ ମୋଟର ସାଇକେଲ କଥା ନ କହିବା ଭଲ। ଅତି ଆବଶ୍ୟକ ସ୍ଥଳେ ସାଇକେଲକୁ ଟେକି କରି ନେଉଥିବା ବେଳେ ମୋଟର ସାଇକେଲକୁ ପେଲି କରି ନେବାକୁ ପଡ଼େ।
ଆଜି 50 ବର୍ଷ ଧରିକି ଏରକମ ହେଉଛି, 50 ବର୍ଷ ଧରିକି ଏରକମ ହେଉଛି। ଆମେ ରାସ୍ତାକୁ ବାହାରି ପାରୁନାହାନ୍ତି। ଛୁଆମାନେ ଏଇ ଯେ ବର୍ଷା ହେଲା, ଛୁଆମାନେ ସ୍କୁଲ ବନ୍ଦ କରିଦେଉଛନ୍ତି, ରାସ୍ତାକୁ ଯାଇପାରୁନି। ତେଣୁକରି ମୋତେ ସମସ୍ତେ କହିଲେ ଗୋଟେ କିଛି କଲ ଚାଲ ତ ଟିକେ ବ୍ଲକ ଯିବା। ମନେ ହଉ ଚାଲ, ମୋତେ ନେଇଗଲେ ସାଥିର। ବ୍ଲକ ଗନି, ବ୍ଲକ ଯାଇକି ବିଡ଼ିଓ ଫିଡ଼ିଓକୁ ସମସ୍ତ ଅନୁରୋଧ କଲି, ମୁଁ କିସ କରିବା ସାର୍, ଆମକୁ ଟିକେ ବୁଝ, ଆମେ ଦୁଃଖ ଭିତରେ ଅଛେ। ବାସୁଳିଦିଘା ଗାଁ ଗୋଟେ, ଆମେ 250-300 ଭୋଟର, ଆମ କଥା ଟିକେ ଆପଣ ବୁଝନ୍ତୁ ନା କିଛି। ମୁଁ ଏଇରକମ ରାସ୍ତା ଛୁଆମାନେ ପାଠ ପଢ଼ତେ ଯାଇପାରୁନାହାନ୍ତି, ବଡ଼ ଦୁଃଖ ଭିତରେ ଛୁଆମାନେ ଅଛନ୍ତି। ଆଉ ବର ସବୁ ବୁଢ଼ା ହେଇଗଲେ, ବାହା ହେଇପାରିଲେ, ଝିଅ ସବୁ ଭୂଷାଣି ହେଉଛି, ବର ସବୁ ବୁଢ଼ା ହେଇଗଲେ, ରାସ୍ତା କାମ ହେଇପାରୁନି, ଟିକେ ଆପଣ ବୁଝନ୍ତୁ ନା। ହଉ ଯାଅ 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 ଯାଅ, ବୁଝ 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 ବୁଝ।
ଯାହାକି ନିର୍ବାଚନ ବେଳେ ନେତା ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଆଜି ବି ପ୍ରତିଶ୍ରୁତି ହୋଇ ରହିଯାଇଛି, ଯାହା ପାଇଁ ପ୍ରଶାସନର ଅପହଞ୍ଚ ଅଞ୍ଚଳ ବୋଲି ମନେ ହେଉଛି। ତେବେ ସ୍ଥାୟୀ ପକ୍କା ରାସ୍ତାଟିଏ ପାଇଁ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବିଧାୟକ, ନେତା, ମନ୍ତ୍ରୀ, ବିଡିଓ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ବି କୌଣସି ସୁଫଳ ମିଳିପାରିନାହିଁ। ପ୍ରଶାସନିକ ଉଦାସୀନତା ଏବଂ ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବ କାରଣରୁ ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତେଜୁଛି ପ୍ରବଳ ଜନ ଅସନ୍ତୋଷ।
ଆଜ୍ଞା, ମୁଁ ଛୋଟବେଳୁ ଏଇ ଗାଁରେ ଜନ୍ମ ହୋଇଛି, ଏଇ ଗାଁରେ ମଧ୍ୟ ବିବାହ କରିଛି। ମୋର ବର୍ତ୍ତମାନ 27-28 ବର୍ଷ ହେଲାଣି। ବର୍ତ୍ତମାନ ସୁଦ୍ଧା ଏଇ ରାସ୍ତାଘାଟ କିଛି ବି ପରିବର୍ତ୍ତନ ହେଇନାହିଁ, ସେମିତିକା ଅଛି। ଆମର ମହିଳାମାନେ ଯେତେବେଳେ ପ୍ରେଗନେଣ୍ଟ ଅଛନ୍ତି, ସେତେବେଳେ ମଧ୍ୟ ଆମ୍ବୁଲାନ୍ସ ଆମ ଜାଗାରେ ଆସିପାରୁନାହିଁ।
ଫଳରେ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରୋଗୀ ମଧ୍ୟ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଠିକ୍ ସମୟରେ ଆସି ପହଞ୍ଚି ପାରୁନାହିଁ, ସେମାନଙ୍କୁ ଦୌଡ଼ିଆ ଖଟରେ ବୁହାଯାଉଛି। ମୋର ପିଲା ଗୋଟିଏ ଛୋଟ ପିଲା, ସିଏ ବର୍ତ୍ତମାନ ପ୍ରଥମ ଅଙ୍ଗନବାଡ଼ିରେ ପଢ଼ୁଛି, ତାପରେ ସିଏ ପ୍ରଥମ ଶ୍ରେଣୀ ହେବ, ସ୍କୁଲକୁ ଯିବ, ରାସ୍ତାଘାଟ ନାହିଁ, ଛୋଟ ପିଲା ତାକୁ କିପରି ନେଇକି ଆମେ ଯିବା?
ସ୍ଥାୟୀ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବା ସହିତ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ରାଜ୍ୟ ସରକାର ଏବଂ ପ୍ରଶାସନକୁ ଦାୟୀ କରିବା ସହିତ ପଞ୍ଚାୟତକୁ ଆସୁଥିବା ସୀମିତ ଅର୍ଥ ରାଶିରେ ରାସ୍ତା ନିର୍ମାଣ କରିବା ସମ୍ଭବ ନୁହେଁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ରାସ୍ତା ନିର୍ମାଣ କରିବାର ଆବଶ୍ୟକତା ରହିଛି। ତେବେ ସରକାର, ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ କେବେ କୃପାଦୃଷ୍ଟି ପଡୁଛି ଏବଂ ସମସ୍ୟାର ସ୍ଥାୟୀ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ସାର୍, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହେଁ ବା ଏ ସରକାରକୁ ଚେତାବନୀ ଦେବାକୁ ଚାହେଁ, ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ପଞ୍ଚାୟତ ବିଭାଗର ଯେଉଁ ପଇସା ଆସୁଥିଲା, ଆଜି ତାର ଅର୍ଧରୁ ଅଧିକ ପଇସା ବ୍ଲକକୁ ପଳାଉଛି। ଏକଦମ କମ୍ ସଂଖ୍ୟକ ପଇସା ଆଜି 20 ଲକ୍ଷ ବଜେଟ୍ ଭିତରେ ଗୋଟେ ବର୍ଷକୁ ଆମକୁ ଟୋଟାଲ କାମ କରିବାକୁ ଦିଆଯାଉଅଛି। ତେଣୁ ଏ ଯେଉଁ ରାସ୍ତା, ମୁଁ ମଧ୍ୟ ସରକାରଙ୍କର କର୍ଣ୍ଣଗୋଚର ବାରମ୍ବାର ପଞ୍ଚାୟତ ସମିତି ମାଧ୍ୟମରେ ମୁଁ ଜଣାଇଛି ଯେ ଏ ରାସ୍ତା ଉତ୍ତରୋତ୍ତର ଉନ୍ନତି ନିହାତି ହେବା ଆବଶ୍ୟକ। କିନ୍ତୁ ଭୌଗୋଳିକ ସ୍ଥିତି ଆଜ୍ଞା ମୋର ଏମିତି, ପଞ୍ଚାୟତ କହିଲେ ମୁକୁଳିଶ ପଞ୍ଚାୟତ, ଏପଟେ ଲଙ୍ଗଳେଶ୍ୱର ବଣିଆଡିଆ ପଞ୍ଚାୟତ, ଏପଟେ ନାବୁରା ପଞ୍ଚାୟତ, ଏପଟେ ଆପଣ ଚାଲେ ବାଲିଆପାଳ ପର୍ଯ୍ୟନ୍ତ। ଯଦି ଏହାକୁ ଦେଖାଯିବ, ଛୋଟ ଶ୍ରୀଲଙ୍କା ସହିତ ତୁଳନା କରାଯାଏ ବାସୁଦିଘାକୁ, ଏହାକୁ ଭୌଗୋଳିକ ସ୍ଥିତିରୁ ମୁଁ ମଧ୍ୟ ନିଜେ ପ୍ରାର୍ଥନା କରିଛି, ମୁଁ ନିଜେ ଚେଷ୍ଟା କରିଛି, ବ୍ୟକ୍ତିଗତ ପଇସାରେ କିଛି କାମ ମଧ୍ୟ କରିଛି। ସେ ଗାଁରେ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ପାଦ ସେ ଗାଁକୁ ପଡ଼ିନଥିଲା, କିନ୍ତୁ ମୁଁ ଜିତିଲା ପରେ ସେ ଗାଁକୁ ମାଟିର ରାସ୍ତା ମଧ୍ୟ କରେଇଛି। ଗାଁ ଭାଇମାନେ ମିଶି ଆମେ ବ୍ୟକ୍ତିଗତ ପଇସାରେ ମଧ୍ୟ ରାସ୍ତା କରୁଛୁ ଏବଂ ମୋ ନିଜସ୍ୱ ପଞ୍ଚାୟତ ପଇସାରୁ ମୁଁ କିଛି ପଇସା ମଧ୍ୟ ଦେଇଛି। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଏ ଯେଉଁ ରାସ୍ତା, ଏ ଯେଉଁ ରେଭିନ୍ୟୁ ଭିଲେଜ ବାସୁଳିଦିଘା, ଏ ବାସୁଳିଦିଘାକୁ ରାସ୍ତା କନେକ୍ଟ କରିବା ପାଇଁ ହେଲେ ପଞ୍ଚାୟତ ପଇସାରେ ଆଜ୍ଞା ସମ୍ଭବ ନୁହେଁ। ମୁଁ ଭାବୁଛି ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବା RD road ତା କନେକ୍ଟ ହେଇଯାଆନ୍ତା, ତାହେଲେ ନିଶ୍ଚିତ ଏ ଦୁଃଖ ମୋ ଭାଇମାନଙ୍କର ଦୂରେଇ ଯାଆନ୍ତା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।